ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ମନ୍ଦ ମନ୍ଦ ବହିଲାଣି ମଳୟ ମକରନ୍ଦ। ଚଉଦିଗ ସୁମଙ୍ଗଳ ପାଇ ଶ୍ରୀ ଗୋବିନ୍ଦ ନନ୍ଦ କୋଳେ ଗୋବିନ୍ଦ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, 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 ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆସନ୍ତୁ ସ୍ୱାଗତ କରିବା ଆଜିର ପ୍ରଥମ ଗ୍ରୁପକୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ମ୍ୟାମ୍। ମୋ ନାଁ ଆୟୁଶ୍ରୀ ଓଝା, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ପୂଜାରାଣୀ ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୋ ନାଁ ହେଉଛି ପ୍ରିୟମ ପ୍ରିୟାଂଶୀ ବେହେରା, ମୁଁ ଭଦ୍ରକରୁ ଆସିଛି।
ଆୟୁଶ୍ରୀ, ପୂଜାରାଣୀ ଏବଂ ପ୍ରିୟମ ତିନି ଜଣ ଯାକ ବହୁତ ସୁନ୍ଦର ଦେଖାଯାଉଛ, ବଟ୍ କେବଳ ସୁନ୍ଦର ଦେଖାଗଲେ ତ ହେବ ନାହିଁ, ସୁନ୍ଦର ପରଫର୍ମ ବି କରିବାକୁ ପଡ଼ିବ। ରେଡି?
ଆଜ୍ଞା ସାର୍।
ଓ ନାଇସ୍। ପୂଜାରାଣୀ ଏବଂ ପ୍ରିୟମ, ତମେ ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର, ଆମେ ଆୟୁଷଙ୍କର ପରଫର୍ମାନ୍ସ ଦେଖିବା, ତାପରେ ଆମେ ତମକୁ ଡାକିବୁ। ଓକେ ଆୟୁଶ୍ରୀ, ରେଡି?
ଆଜ୍ଞା ସାର୍।
Music please.
ଝୁଲେ ଝୁଲଣାରେ ନନ୍ଦଲାଲା ଦେଖ ସଖୀ ମେଳରେ। ଝୁଲେ ଝୁଲଣାରେ ନନ୍ଦଲାଲା ଦେଖ ସଖୀ ମେଳରେ। ଶ୍ରୀମନ୍ଦିର ସତେ ଲାଗେ କୁଞ୍ଜ ପରି, ରସର ରସ ଝରେ। ସବୁ ମନରେ ପ୍ରାଣରେ କଣ୍ଠରେ ଓଠରେ ରାଧେ କୃଷ୍ଣ ହରେ ହରେ, ହୋ ରାଧେ କୃଷ୍ଣ ହରେ ହରେ। ଝୁଲେ ଝୁଲଣାରେ ନନ୍ଦଲାଲା ଦେଖ ସଖୀ ମେଳରେ। ଝୁଲେ ଝୁଲଣାରେ ନନ୍ଦଲାଲା ଦେଖ ସଖୀ ମେଳରେ। କଳ୍ପବଟ ଲାଗୁଛି ଆଜି ସତେ କି କଦମ୍ବ ପରି, ନୀଳ ସିନ୍ଧୁ ବହୁଛି ସତେ ଉଜାଣି ଯମୁନା ପରି। ହଁ, କଳ୍ପବଟ ଲାଗୁଛି ଆଜି ସତେ କି କଦମ୍ବ ପରି, ନୀଳ ସିନ୍ଧୁ ବହୁଛି ସତେ ଉଜାଣି ଯମୁନା ପରି। ଗୋପପୁରେ ଯେତେ ଗୋପୀ ଥିଲେ ସତେ ଭକ୍ତ ହେଲେ ଶ୍ରୀକ୍ଷେତ୍ରରେ। ସବୁ ମନରେ ପ୍ରାଣରେ କଣ୍ଠରେ ଓଠରେ ରାଧେ କୃଷ୍ଣ ହରେ ହରେ, ହୋ ରାଧେ କୃଷ୍ଣ ହରେ ହରେ।
ବ୍ୟାକ୍ ଷ୍ଟେଜ୍ରେ ଅପେକ୍ଷା କର, ତମ ରେଜଲ୍ଟ ଆମେ ଜଣେଇବୁ। ନେକ୍ସଟ ଦେବଦାସୀ ପ୍ଲିଜ୍। ଷ୍ଟାର୍ଟ କରିବା ମାମା, ମ୍ୟୁଜିକ୍ ପ୍ଲିଜ୍।
ଏଠି ମହାସଂକୀର୍ତ୍ତନ ନ ହେଇକି ରହି ହବ ନାହିଁ। ସୋ ଆମେ ସମସ୍ତେ ମିଶିକି ମହାସଂକୀର୍ତ୍ତନ କରିବା। ଚାଲ। ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
Priyam ready? Start କରିବା। Music please.
ମା ତାରିଣୀ ପାଖେ ମୋ
ଦର୍ଶକ ବନ୍ଧୁ, ଆପଣ ପରଫର୍ମାନ୍ସ ଭିତରେ ଦେଖିଲେ କି ପୂଜାରିଣୀ କେତେ ସୁନ୍ଦର ଭାବେ ପରଫର୍ମ କଲେ ଆଉ ତାଙ୍କର ନୃତ୍ୟରେ ତାଳେ ତାଳେ ଆମ ଜଜେସ୍ ବି ଡାନ୍ସ କଲେ ଆଉ ସେଇ ଶୁଭ ମୁହୂର୍ତ୍ତରେ ତାଙ୍କୁ ମିଳିଗଲା ଗାଲା ରାଉଣ୍ଡର ଟିକେଟଟି। ତେବେ ସିଏ ତ ନେଇକି ପଳେଇଲେଣି। ଏବେ ମୋ ପାଖରେ ଅଛନ୍ତି ଆମର ଦୁଇ ଜଣ କଣ୍ଟେଷ୍ଟାଣ୍ଟ। ଏ ଦୁଇ ଜଣଙ୍କର କ'ଣ କେମିତି କମେଣ୍ଟସ୍ ରହିବ, ପରଫର୍ମାନ୍ସ କେମିତି ଲାଗିଲା, ଚାଲନ୍ତୁ ପଚାରି ବୁଝିବା।
ଆୟୁଶ୍ରୀ, ମୋତେ ଲାଗିଲା କି ତମ ପୋଟେନ୍ସିଆଲ ହିସାବରେ ତମ କୋରିଓଗ୍ରାଫିଟା ଟିକେ ଟଫ୍ କରାହେଇଥିଲା।
Thank you ma'am.
And ମୋତେ ଲାଗିଲା କି କେଉଁଠି ନା କେଉଁଠି ସେ ସେଇଟା ଜଷ୍ଟିଫାଏ କରିପାରିଲେନି। ଆଉ ତାର ଗୋଟେ ହିଁ ରିଜନ୍, ସେଟା ହେଲା ଲ୍ୟାକ୍ ଅଫ୍ ପ୍ରାକ୍ଟିସ୍। ଆଉ ଗୋଟେ ଜିନିଷ ହେଲା ଲ୍ୟାକ୍ ଅଫ୍ ଅବଜର୍ଭେସନ୍। ସେ ଜିନିଷଟା ନା ତମ ବଡ଼ିରେ ଏବେ ଯାଇକି ପଡ଼ିନି। ତମେ ଷ୍ଟେପ୍ କରୁଥିଲ, ତମକୁ ଯାହା ଶିଖାଇଛି ତମେ ସବୁ କରୁଥିଲ, କିନ୍ତୁ ତମ ବଡ଼ିରେ ସେଇଟା ଠିକ୍ ଜଣାପଡ଼ୁନଥିଲା। ଗୋଟେ ଗୋଟେ ଭଙ୍ଗୀ ବି କରୁଥିଲ, ତମ ବଡ଼ିରେ ସେଇଟା ଠିକ୍ ଦିଶୁନଥିଲା। ତ ମାମା, ଖାଲି ଆମେ ଏଇଟା ହିଁ କରିପାରିବା, ବହୁତ ପ୍ରାକ୍ଟିସ୍ କରିପାରିବା। ମିରର ଏକ୍ସରସାଇଜ୍ କର, ମିରର ଆଗରେ ପୋଶ୍ଚର୍ସ ପ୍ରାକ୍ଟିସ୍ କର, ତାହେଲେ ଜଣାପଡ଼ିବ କି ତମ ଆଖିକୁ ଯଦି ସୁନ୍ଦର ଲାଗିବ, ଅଡ଼ିଏନ୍ସମାନଙ୍କ ଆଖିକୁ ବି ସୁନ୍ଦର ଲାଗିବ। ଓକେ, ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
Thank you ma'am.
Priyam Priyadarshini.
ନମସ୍କାର ମ୍ୟାମ୍।
ବହୁତ ସୁନ୍ଦର ପ୍ରାକ୍ଟିସ୍ କରିଛ, ନାଚିଲ ବି ବହୁତ ସୁନ୍ଦର।
Thank you ma'am.
But ଏଇଟା ମେଗା ଅଡ଼ିସନ୍ ମାମା, ଆହୁରି ସୁନ୍ଦର ପ୍ରାକ୍ଟିସ୍ ଦରକାର, ତମକୁ ଆଉ ଟିକେ ରେଡ଼ି ହେବାକୁ ପଡ଼ିବ।
Yes ma'am.
Thank you.
Ayushree ଏବଂ ପ୍ରିୟମ ପ୍ରିୟାଂଶୀ, ଭେରି ସରି, ଦୁଇ ଜଣ ଯାକ ଆଜି ଆମ ସାଙ୍ଗରେ ଆଗକୁ ଯାଇପାରୁନାହଁ। ଜଜେସ୍ ଯେମିତି କହିଲେ ଯେ ଟିକେ ପ୍ରାକ୍ଟିସ୍ ଦରକାର ଆଉ ଟିକେ ତୁମ ବଡି ଲାଙ୍ଗୁଏଜରେ ତୁମକୁ ଡାନ୍ସଟା ଆଡପ୍ଟ କରିବାକୁ ପଡ଼ିବ। ଓକେ, I Hope ଦୁଇ ଜଣ ଯାକ ୟାକୁ ମନେ ରଖିବ ଏବଂ ନେକ୍ସଟ ସିଜନରେ ଦୁଇ ଜଣଙ୍କ ସାଙ୍ଗରେ ପୁଣି ଥରେ ଦେଖାହେବ। Okay, God bless you.
Thank you.
Thank you sir.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।